ନ୍ୟୁଜ୍ ଚ୍ୟାନେଲକୁ ଯେତେବେଳେ ଆସିଲି, ଗୋଟେ ଜିନିଷ ଭାବିଲି, ମୁଁ ନ୍ୟୁଜ୍ ଚ୍ୟାନେଲକୁ ଆସୁଛି, ଗୋଟେ ଲେଡ଼ିଜ୍ ପ୍ରତି ଗୋଟେ ଦୁର୍ଘଟଣା ହେଉଛି, ସେଇଟାକୁ କଭର କରୁଛନ୍ତି ଆପଣମାନେ, ତା ବିଷୟରେ କହିବାକୁ ଆସୁଛି। ମୁଁ ଚାହୁଁଛି ଏମିତି ଦିନ ଆସୁ ଯେଉଁଥିରେ କି ଝିଅମାନଙ୍କର କିଛି ଗ୍ଲୋରିୟସ୍ ଜିନିଷ ହଉ, ଆମେମାନେ ତାକୁ କଭର କରୁ। କିନ୍ତୁ ଆମେ ଯେତିକି ପାଇଲୁ, ଯେଉଁ ଜାଗାକୁ ଯାଇଥିଲୁ, ଯେଉଁଠି ଦୁର୍ଘଟଣାଟି ହେଲା, ସେଇଟା ଆମେ ଶୁଣିବାକୁ ପାଇଲୁ ଯେ ସେଠି ଅଲରେଡ଼ି ବହୁତ ସାରା କ୍ରାଇମ୍ ହେଉଛି, ସେଠି ଗୋଟେ କ୍ରାଇମ୍ ସ୍ପଟ୍, ଗୋଟେ ପିଲାମାନେ ସେଠି ବସୁଛନ୍ତି। ତ ମୁଁ କହିବି ପୋଲିସ ମାନେ ସେଠି ପେଟ୍ରୋଲିଂ କାହିଁ ନ କରୁଛନ୍ତି? ସେ ଝିଅଟି ସେଠିକି ଟଣା ହେଇକି ଗଲା ଯେତେବେଳେ, ଯଦି ପେଟ୍ରୋଲିଂ ହଉଥାନ୍ତା ତ ସେଇ ଝିଅ ହୁଏତ ସେଇ କଣ୍ଡିସନରେ ହେଇନଥାନ୍ତା କିଛି। ତେଣୁ ଆମେ ଚାହୁଁଛୁ ଯେ ଖାଲି ଧରିଦେଲେ ହବନି କ୍ରିମିନାଲକୁ, କାହିଁକିନା ଏଇ 2 ଦିନ ତଳେ ତାକୁ ବେଲ୍ ମିଳିଥିଲା, ସେ ଆସିଥିଲା ରିଟର୍ନ। ରିଟର୍ନ ଆସିଲା ପରେ ତାକୁ ଗୋଟେ ପିସ୍ ଟ୍ରିଟି ସାଇନ୍ କରେଇଥିଲେ ପୋଲିସ, ଯୋଉଟା ଏସ୍ଆଇ ଆପଣ ଆଇଆଇସି କହିଲେ। କିନ୍ତୁ ପିସ୍ ଟ୍ରିଟି ସାଇନ୍ କଲା ପରେ ପୁଣି ଆଉଥରେ ସେ ସେଇ ଜିନିଷ ପୁଣି ଆଉଥରେ ରିପିଟ୍ କଲା, ଆହୁରି ଆହୁରି ଏମିତି କାମଟି କଲା କି ଯୋଉଟାକି ତାର କିଛି ଲିମିଟେସନ ନାହିଁ। ତେଣୁ ଆମେ ଚାହୁଁଛୁ, ଆମେ ଦାବି ରଖୁଛୁ କି ସେଇ ଲୋକକୁ ଫାଶୀ ଦଣ୍ଡ ଦିଆଯାଉ, ତାକି ଆଜି ଧରିନିଅ ତାକୁ ଗୋଟେ ଫାଶୀ ଦଣ୍ଡ ମିଳିଲେ ଆଉ କେସ୍ ନ ଆସୁ। ସେଇଟା ହିଁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଉଚିତ ଜିନିଷ। କାହିଁକିନା ମୁଁ ଦେଖୁଛି କେତେ କେସ୍ ହେଇଗଲାଣି, ବଳଙ୍ଗା କେସ୍ ହଉ କିମ୍ବା ଆପଣଙ୍କର ସମ୍ବଲପୁର ଯୁଯୁମୁରା କେସ୍ ହଉ, ଗୋପାଳପୁର କେସ୍ ହଉ, କରଞ୍ଜିଆ କେସ୍ ହଉ, ତ କେସ୍ ପରେ କେସ୍ ତ ହଉଛି, ଲୋକ ତ ଧରା ପଡୁଛନ୍ତି, ତାପରେ ହଉଛି କ'ଣ?
ଗୋପାଳପୁର ହେଇଥିଲା।
ପୁଣି ବାହାରକୁ ଆସୁଛନ୍ତି, ପୁଣି କରୁଛନ୍ତି। ତ ଫାଶୀ ଦଣ୍ଡ ହିଁ ଗୋଟିଏ ଉଚିତ।
ଓକେ, ଫାଶୀ ଦଣ୍ଡ ହିଁ ଉଚିତ। ଏବଂ ଲ କ'ଣ କହୁଛି ଏବଂ ଏ ଯେଉଁ ରେଡ୍ ଫ୍ଲାଗ କ୍ୟାଟାଗୋରୀରେ ୟାକୁ ସାମିଲ କରାଯାଇଛି ସେଇଟା କ'ଣ ଏବଂ ଏହାଦ୍ୱାରା ତ୍ୱରିତ ନ୍ୟାୟ ମିଳିବ କି, ଏ ନେଇକି ମ୍ୟାଡ଼ାମ୍ ଗୀତାରାଣୀ ପଣ୍ଡା ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ପ୍ରାଥମିକ ରିଆକ୍ସନ୍ ଦେଢ଼ ମିନିଟ୍ରେ ଦୟାକରି ଆପଣଙ୍କ ମତ ରଖନ୍ତୁ ମ୍ୟାଡ଼ାମ୍।
ମୋ ତରଫରୁ ସମସ୍ତଙ୍କୁ ନମସ୍କାର ଜଣାଇବି। ଦେଖନ୍ତୁ, ଲିଗାଲ ଆକ୍ସନ୍ ଇମିଡ଼ିଏଟ୍ ନିଆଯାଇଛି। ରେଡ୍ ଫ୍ଲାଗ କ୍ୟାଟେଗୋରୀରେ ଯେହେତୁ ସାମିଲ କରାଯାଇଛି ଆଉ କ୍ରାଇମ୍ ବ୍ରାଞ୍ଚ ତା ଉପରେ ତନାଘନା କରି ତା ଇନଭେଷ୍ଟିଗେସନ୍ କରୁଛନ୍ତି, ନିଶ୍ଚିତ ଭାବରେ ଇନଭେଷ୍ଟିଗେସନ୍ ପରଫେକ୍ସନ୍ ହେବ। ରହିଲା ପ୍ରିଭେଣ୍ଟିଭ ମେଜର, ଯେଉଁଟାକି ସେମାନେ ଯେଉଁ ସ୍ପଟ୍ କଥା କହୁଛନ୍ତି, ଗୋଟେ କ୍ରିମିନାଲ ସ୍ପଟ୍ କ୍ରାଇମ୍ ହେଉଛି, ସେ ଜାଗାକୁ ପ୍ରିଭେଣ୍ଟିଭ ହିସାବରେ ପୋଲିସର ମାନେ ଗାର୍ଡ଼ ରହିବା ନିହାତି ଭାବରେ ଦରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।